ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ ଅଭିନୟ ଛଳରେ କଥାବାର୍ତ୍ତା କରିବା। ତାହେଲେ 1 ନମ୍ବର ତ ଅଭିନୟ ଛଳରେ କଥାବାର୍ତ୍ତା କରିବା ପାଇଁ କହିଛି। ତୁମେମାନେ ଅଭିନୟ ଛଳରେ କଥାବାର୍ତ୍ତା କରି ପଢ଼ିନେବ। 2 ନମ୍ବର କତରୁ ଆରମ୍ଭ କରିବା। 2 ନମ୍ବର ଦେଖ, ତଳେ କେତୋଟି ଶବ୍ଦ ଦିଆଗଲା। ଏଥିମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏହି ପାଠରେ ପଢ଼ିଛୁ, ଆସ ତାକୁ ଖୋଜିବା ଏବଂ ବାକ୍ୟ ଗଢ଼ି ଲେଖିବା। ପାଇକ।
ଏହାର ଉତ୍ତର ହେଲା, ଖୋର୍ଦ୍ଧା ରାଜାଙ୍କର ଅନେକ ପାଇକ ସୈନ୍ୟ ଥିଲେ।
ଫାଶୀ। ଆର ଉତ୍ତର ହେଲା, ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଘାସ। ମଣିଷର ଚଲାବାଟରେ ଦୁବଘାସ କଅଁଳେ ନାହିଁ।
କଲମ। କଲମରେ ଆମେ ଖାତାରେ ଲେଖୁ।
ଫସଲ। କୃଷକ କଠିନ ପରିଶ୍ରମ କରି ଫସଲ ଅମଳ କରି ବଜାରରେ ବିକ୍ରି କରିଥାଏ। ଅସହଯୋଗ। ଗାନ୍ଧିଜୀ ଆମ ଦେଶରେ ଇଂରେଜମାନଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଳାଇଥିଲେ। ଶସ୍ୟ। ଖାଦ୍ୟ ଶସ୍ୟକୁ ନିରାପଦରେ ସାଇତି ରଖିବା ଉଚିତ। ବିମାନ। ଦୋଳ ପୂର୍ଣ୍ଣିମାରେ ଠାକୁର ବିମାନରେ ବସି ଯାତ୍ରା କରନ୍ତି। 3 ନମ୍ବର ଦେଖ, କିଏ କାହାକୁ ଏକଥା କହିଛନ୍ତି? ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଯୋଡ଼। କ ନମ୍ବର ହେଲା, କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରେ? ଏକଥା କିଏ କାହାକୁ କହିଛନ୍ତି? ଏକଥା ଛୁଆଳ ସିଂ ବକ୍ସି ଜଗବନ୍ଧୁଙ୍କୁ କହିଛନ୍ତି। ଖ ନମ୍ବର ଦେଖ, ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ସାହସ, ଏକଥା କିଏ କାହାକୁ କହିଛନ୍ତି? ଏକଥା ଦଳବେହେରା ଛୁଆଳ ସିଂହଙ୍କୁ କହିଛନ୍ତି। ଗ ନମ୍ବର ଦେଖ, ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ? ଏକଥା କିଏ କାହାକୁ କହିଛନ୍ତି? ଛୁଆଳ ସିଂ ବକ୍ସି ଜଗବନ୍ଧୁକୁ କହିଛନ୍ତି। ଘ ନମ୍ବର ଦେଖ, ସେ ଏକ ନୂଆ ପ୍ରକାର ଅସ୍ତ୍ର। ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ଏକଥା କିଏ କାହାକୁ କହିଛନ୍ତି? ଏକଥା ବକ୍ସି ଜଗବନ୍ଧୁ ପାଇକମାନଙ୍କୁ କହିଛନ୍ତି। 4 ନମ୍ବର ଦେଖ, ଡାହାଣ ପାଖରୁ ଅକ୍ଷରଟିଏ ବାଛି ଆଣି ଶବ୍ଦଟିଏ ଗଢ଼। ତାହେଲେ ଆମେ ଡାହାଣ ପାଖରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। 5 ନମ୍ବର ଦେଖ, ଆସ ଉତ୍ତର ଲେଖିବା। କ ନମ୍ବର ହେଲା, ବକ୍ସି ଜଗବନ୍ଧୁ କିଏ? ଆର ଉତ୍ତର ହେଲା, ବକ୍ସି ଜଗବନ୍ଧୁ ଥିଲେ ପାଇକମାନଙ୍କର ନେତା। ଖ ନମ୍ବର ଦେଖ, ଜୟୀ ରାଜଗୁରୁ କିଏ? ଆର ଉତ୍ତର ହେଲା, ଜୟୀ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କ ପାରମ୍ପରିକ ରାଜଗୁରୁ। ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ଇଂରେଜ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ମୁଖ୍ୟ ଭୂମିକା ନେଇଥିଲେ। ଗ ନମ୍ବର ଦେଖ, ବକ୍ସିଙ୍କ ପରିବାରକୁ ଇଂରେଜମାନେ କାହିଁକି ବାନ୍ଧିନେଲେ? ଆର ଉତ୍ତର ହେଲା, ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ବକ୍ସିଙ୍କୁ ଜବତ କରିବା ପାଇଁ ଇଂରେଜମାନେ ତାଙ୍କ ପରିବାରକୁ ବାନ୍ଧିନେଲେ।
6 ନମ୍ବର ଦେଖ, ତଳ କୋଠରୀ ଭିତରୁ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। କ ନମ୍ବର ଦେଖ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଡେସ୍ ଅଧିକାରରେ। ଆର ଉତ୍ତର ହେଲା, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ।
ଖ ନମ୍ବର ଦେଖ, ଡେସ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି।
ଆର ଉତ୍ତର ହେଲା, ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି। ଗ ନମ୍ବର ଦେଖ, ସୂର୍ଯ୍ୟ ଡେସରେ ଉଦିତ ହେଲେ ମଧ୍ୟ ତା ହେବ ନାହିଁ। ଆର ଉତ୍ତର ହେଲା, ସୂର୍ଯ୍ୟ ପଶ୍ଚିମରେ ଉଦିତ ହେଲେ ମଧ୍ୟ ତା ହେବ ନାହିଁ। ଘ ନମ୍ବର ଦେଖ, ଡେସର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତୁ ହୁତୁ ହେଇ ଜଳୁଛି। ଆର ଉତ୍ତର ହେଲା, ରଡ଼ଙ୍ଗର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତୁ ହୁତୁ ହେଇ ଜଳୁଛି। ୱ ନମ୍ବର ଦେଖ, ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କର ସହ ଡେସ। ଆର ଉତ୍ତର ହେଲା, ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କର ସହ ଅସହଯୋଗ। 7 ନମ୍ବର ଦେଖ, ଏହି ବିଷୟଟିରେ ଅସହଯୋଗକୁ ଅସ୍ତ୍ର ରୂପେ ଗ୍ରହଣ କରାଯାଇଛି। ଏହା କିପରି ଅସ୍ତ୍ର ହେଲା ତାହା ନିଜ ଭାଷାରେ ଲେଖ। ଆର ଉତ୍ତର ହେଲା, ବକ୍ସି ଜଗବନ୍ଧୁ ଅସହଯୋଗକୁ ଏକ ଅସ୍ତ୍ର ରୂପେ ଗ୍ରହଣ କରିବା ପାଇଁ ଅନ୍ୟମାନଙ୍କୁ ଉପଦେଶ ଦେଇଥିଲେ। ସେ ଲୋକମାନଙ୍କୁ ବୁଝାଇ କହିଥିଲେ, ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ପ୍ରକାର ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେଇ ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ତେଣୁ ଇଂରେଜମାନଙ୍କୁ ଖଜଣା ବା କର ଦେବା ନାହିଁ। ଆମେ ଜମି ଚାଷ କରିବାରୁ ଇଂରେଜମାନେ ଆମର ଶସ୍ୟ ନେଇ ସେମାନଙ୍କ ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରୁଛନ୍ତି। ବର୍ଷ ବର୍ଷ ଧରି ଜମି ପଡ଼ିଆ ପଡ଼ୁ ପଛକେ ଆମେ ଜମିରେ ଲଙ୍ଗଳ ଗାର ମାରିବା ନାହିଁ। ଆମେ ଗାଁରେ ରହିଲେ ସିନା ଇଂରେଜମାନେ ଆମ ଉପରେ ଅତ୍ୟାଚାର କରିବେ। ଆମେ ଗାଁ ଛାଡ଼ି ପିଲାଛୁଆ ନେଇ ଜଙ୍ଗଲକୁ ପଳାଇଯିବା। ଇଂରେଜ ପକ୍ଷରେ ଲୋକେ ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ପାଇବେ ନାହିଁ। ତେଣୁ ସେମାନେ ଆମ ଦେଶ ଛାଡ଼ି ପଳାଇବେ। ସୁତରାଂ ଇଂରେଜମାନଙ୍କ ସହିତ ସମ୍ପର୍କ ନ ରଖିବା, ଇଂରେଜମାନଙ୍କୁ କର ନ ଦେବା, ଜମିବାଡ଼ି ଚାଷ ନ କରି ପଡ଼ିଆ ପକାଇଦେବା ପ୍ରଭୃତି ଅସହଯୋଗ ପାଇଁ ଅସ୍ତ୍ର। 8 ନମ୍ବର ଦେଖ, ଚିତ୍ରଗୁଡ଼ିକୁ ଦେଖ ଓ ସେ ସମ୍ପର୍କରେ ଯାହା ଭାବୁଛ ଲେଖ। ଆର ଉତ୍ତର ହେଲା, ଆଗେ ଯୁଦ୍ଧ ସମୟରେ ଖଣ୍ଡା, ତଲୱାର, ବାଙ୍କଛୁରୀ ଓ ବର୍ଚ୍ଛା ବ୍ୟବହାର କରାଯାଉଥିଲା। ଯୁଦ୍ଧ ସମୟରେ ଖଣ୍ଡା ଚୋଟରୁ ରକ୍ଷା ପାଇବା ପାଇଁ ବୀରମାନେ ଢାଲ ବ୍ୟବହାର କରୁଥିଲେ। ଯୁଦ୍ଧ ସମୟରେ ସୈନିକମାନେ ତୋପ, ବନ୍ଧୁକ ଆଦି ହତିଆର ବ୍ୟବହାର କରୁଥିଲେ। ଗହଳ ତୋଟାମାନଙ୍କରେ ସୈନ୍ୟ ଛାଉଣି ପକାଉଥିଲେ। 9 ନମ୍ବର ଦେଖ, ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ତଳେ ଦିଆଗଲା। ସେମାନେ କିଏ କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ ଗାର ଟାଣି ଦ୍ୱିତୀୟ ସ୍ତମ୍ଭରୁ ଚିହ୍ନାଇ ଦିଅ। କ ନମ୍ବର ଦେଖ, 1 ନମ୍ବର ବିର୍ସା ମୁଣ୍ଡା, ସୁନ୍ଦରଗଡ଼। ବକ୍ସି ଜଗବନ୍ଧୁ, ଖୋର୍ଦ୍ଧା। ଧରଣୀଧର, କେନ୍ଦୁଝର। ଲକ୍ଷ୍ମଣ ନାୟକ, କୋରାପୁଟ। ବୀର ସୁରେନ୍ଦ୍ର ସାଏ, ସମ୍ବଲପୁର। ଖ ନମ୍ବର ଦେଖ, ଉପର ପ୍ରଶ୍ନରେ ଥିବା ଜିଲ୍ଲାଗୁଡ଼ିକୁ ମାନଚିତ୍ରରେ ଚିହ୍ନାଇ ଦିଅ। ତାହେଲେ ମୁଁ ମାନଚିତ୍ରରେ ଜିଲ୍ଲାଗୁଡ଼ିକ ଦେଖାଇ ଦେଉଛି, ତୁମେମାନେ ଦେଖିନେବ। ଧନ୍ୟବାଦ।